ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ଅପହରଣ, ହତ୍ୟା ଏବଂ ପ୍ରମାଣ ନଷ୍ଟ ପଛରେ କେଉଁମାନେ ଜଡ଼ିତ, କିଭଳି ଘଟିଥିଲା ଏହି ଜଘନ୍ୟ କାଣ୍ଡ, ଏସବୁର ପର୍ଦ୍ଦାଫାଶ କରିଛି ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ଚଣ୍ଡିଖୋଲ ପାଖରେ ପୋଡ଼ାଯାଇଥିବା ମାନସଙ୍କ ପୋଷାକପତ୍ର ଏବଂ ଅନ୍ୟ ସାମଗ୍ରୀ ଦେଖାଇଛି ରଞ୍ଜନ। କ୍ରାଇମ୍ ସ୍ପଟ୍ ଦେଖାଇବା ସହିତ କ୍ରାଇମବ୍ରାଞ୍ଚକୁ ରଞ୍ଜନ କହିଛି, ମାନସକୁ ଅପହରଣ କରିଥିଲେ 4 ଜଣ। ଆଉ ଆଶ୍ରମ ଭିତରେ ମାନସକୁ ନିର୍ଯାତନା ଦେବାରେ ନିରଞ୍ଜନ ମଧ୍ୟ ଥିଲେ ସାମିଲ। ଶର୍ମିଷ୍ଠାଙ୍କ କାରରେ ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ।
ଭଦ୍ରକରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ମୃତଦେହ ଡିସ୍ପୋଜାଲ, ଚଣ୍ଡିଖୋଲରେ ପୋଷାକପତ୍ର ପୋଡ଼ା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଏ ଚାଞ୍ଚଲ୍ୟକର ଖୁଲାସା କରିଛି ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। କେବଳ ଏତିକି ନୁହେଁ, ଆଉ ଏକ ବଡ଼ ଖୁଲାସା ହେଲା ଶର୍ମିଷ୍ଠାଙ୍କ ଗାଡ଼ିରେ ମାନସଙ୍କୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଅଣାଯିବା ପରେ ସେଠାରେ ଦିଆଯାଇଥିଲା ନିର୍ମମ ନିର୍ଯାତନା। ଆଉ ନିର୍ଯାତନା ଦେବାରେ ଅନ୍ୟମାନଙ୍କ ସହ ସାମିଲ ହୋଇଥିଲେ ଗିରଫ ଅଭିଯୁକ୍ତ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ। ଦୈତାରୀ ପାରାଦୀପ ରାସ୍ତାର ଚଣ୍ଡିଖୋଲ ନିକଟ କ୍ରାଇମ୍ ସ୍ପଟରେ ଦରପୋଡ଼ା ପୋଷାକପତ୍ର ଦେଖାଇବା ସହ ଅପହରଣ ଓ ହତ୍ୟା ପଛର ଏସବୁ ସାଂଘାତିକ ସତ ସାମ୍ନାକୁ ଆଣିଛି ରଞ୍ଜନ। ଫେବୃଆରୀ 7 ତାରିଖରେ ମାନସଙ୍କୁ ଭଦ୍ରକ ଚାନ୍ଦବାଲି ପଳାଶପୁର ଗାଁରୁ ଅପହରଣ କରିଥିଲେ 4 ଜଣ। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ, ଭାଗ୍ୟଧର ନାୟକ ଓରଫ ନୀଲୁ ଓରଫ ବିବେକ ଏବଂ ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ କାରରେ ମାନସଙ୍କୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱରର ଦୟାଲ ଆଶ୍ରମ, ଯେଉଁଠି ମାନସଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ମାନସଙ୍କୁ ନିରଞ୍ଜନ ବି ନିସ୍ତୁକ ମାଡ଼ ମାରିଥିବା କ୍ରାଇମବ୍ରାଞ୍ଚ ଆଗରେ କହିଛି ରଞ୍ଜନ। ନିର୍ଯାତନା ଯୋଗୁଁ ମାନସଙ୍କ ମୃତ୍ୟୁ ହେବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ଲୁଚାଇବାକୁ କରାଯାଇଥିଲା ପ୍ଲାନ୍। ଶର୍ମିଷ୍ଠାଙ୍କ କାର୍ ଡିକିରେ ମୃତଦେହ ନେଇ ପୋତି ଦିଆଯାଇଥିଲା ନୟାଗଡ଼ ଜିଲ୍ଲା ରଣପୁର ଗୋଧିପାଟଣାରେ ଥିବା ଏକ ପାହାଡ଼ ତଳେ। ତାପରେ ମାନସଙ୍କ ପୋଷାକପତ୍ର ଏବଂ ମୃତଦେହ ଲୁଚାଇବାରେ ବ୍ୟବହୃତ ସାମଗ୍ରୀକୁ ଆଣି ପୋଡ଼ାଯାଇଥିଲା ଚଣ୍ଡିଖୋଲ ବଜାରଠାରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ହାଇୱେ କଡ଼ରେ। ଗୁରୁବାର ସକାଳେ କ୍ରାଇମବ୍ରାଞ୍ଚ ଟିମ୍କୁ ନେଇ ସେହି ସ୍ପଟ୍ ଦେଖାଇଥିଲା ରଞ୍ଜନ। ଆଉ ତଦନ୍ତକାରୀ ଟିମ୍ ସେଠାରୁ ଜବତ କରିଛି ଦରପୋଡ଼ା ଶାଢ଼ୀ, ମୃତଦେହ ପୁରାଯାଇଥିବା ଅଖା, ଇୟରଫୋନ୍ ଓ ଚପଲ। ଏଥିସହ ଜଙ୍ଗଲିଆ ବୁଦାରୁ ମିଳିଛି କୋଦାଳ ଓ ଗଇଁତି। ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ କ୍ରାଇମବ୍ରାଞ୍ଚକୁ ଆହୁରି ଅନେକ ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ଓକିଲ।
ମେନଲି ବର୍ତ୍ତମାନ ଯେଉଁ ମହିଳାଙ୍କ ଏଗେନଷ୍ଟରେ କ'ଣ ଅଛି, କିଛି କୋଏକ୍ୟୁଜ୍ଙ୍କର ସ୍ୱୀକାରୋକ୍ତି, କିଛି କୋଏକ୍ୟୁଜ୍ କହିଛନ୍ତି ଆମ ସାଙ୍ଗରେ ଉକ୍ତ ମହିଳା ଥିଲେ ମେକାନିକାଲ ମ୍ୟାନରରେ, କିନ୍ତୁ ତାଙ୍କ ଏଗେନଷ୍ଟରେ କୌଣସି ପ୍ରମାଣ ସଂଗ୍ରହ କରି ଚାର୍ଜସିଟ୍ ଦେଲା ବେଳକୁ ବା ଯଦି ବି ଚାର୍ଜସିଟ୍ ଦେବ ସେଟା କୋର୍ଟ ଅଫ୍ ଲରେ ଗ୍ରହଣୀୟ ହେବନି, ତାର ବେନିଫିଟ୍ ନିଶ୍ଚୟ ସେ ମହିଳାଙ୍କୁ ମିଳିବ।
ଅଭିଯୁକ୍ତ ରଞ୍ଜନର ବୟାନ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ଏବଂ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ମୁକୁଳିବାର ବାଟ ଆପାତତଃ ବନ୍ଦ ହୋଇଯାଇଛି। କାରଣ ଏହି ଜଘନ୍ୟ ହତ୍ୟାକାଣ୍ଡରେ ଶର୍ମିଷ୍ଠା ନିରଞ୍ଜନଙ୍କ ସମ୍ପୃକ୍ତିର ଠୋସ୍ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଅପହରଣ ଓ ହତ୍ୟା ଅଭିଯୋଗ ଆପାତତଃ ସ୍ପଷ୍ଟ ହୋଇଆସିଲାଣି, କିନ୍ତୁ ହତ୍ୟା ପଛର କାରଣ ଏବେ ବି ରହସ୍ୟ ଘେରରେ। ଚର୍ଚ୍ଚିତ ମେମୋରି ଚିପ୍ କାହା ପାଖରେ ଅଛି ଏବଂ ଚିପ୍ରେ କ'ଣ ରହିଛି ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ପୂର୍ବତନ ପୋଲିସ ଡିଜି କହିଛନ୍ତି, ହତ୍ୟାକାଣ୍ଡର ପ୍ରମାଣ ମିଳିଥିଲେ ବି ହତ୍ୟା ପଛର ଉଦ୍ଦେଶ୍ୟକୁ ପ୍ରମାଣିତ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସାକ୍ଷୀମାନଙ୍କୁ କୋର୍ଟରେ ହାଜର କରାଇ ପାରିଲେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇପାରିବେ।
କଣ ସୌମ୍ୟ ରଞ୍ଜନ କେସ୍ ତ ସେଠି ଯିଏ ସାକ୍ଷୀ କି ସବୁର ନେଉଛି, ସ୍ପଟ୍ର ଯାହା ଅଛି ସେଇଟା ଦେଖୁଛି, ସେ କରନ୍ତି। ଆଉ ତୁମେ ବିନା ଖାଲି ଅଟକଲବାଜି କଲେ କେସ୍ କୋର୍ଟରେ ହୁଏ ନାହିଁ। ଖାଲି ଆପଣ ମାନେ ଏଇଟା ସେନ୍ସେସନାଲାଇଜେସନ୍ କୋର୍ଟ ମାନିବ ନାହିଁ, ଆପଣ ତଥ୍ୟ ଦେବା ପଡ଼ିବ। ତଥ୍ୟ ପ୍ରମାଣ ନଦେଲେ କୋର୍ଟରେ ଆପଣଙ୍କୁ ଉଲ୍ଟା ଗାଲି କରିବ।
ଶର୍ମିଷ୍ଠା, ଝୁନା, ନିରଞ୍ଜନ, ରଞ୍ଜନ 4 ଅଭିଯୁକ୍ତଙ୍କ 5 ଦିନିଆ ରିମାଣ୍ଡ ଅବଧି ସରିବାକୁ ଆଉ 2 ଦିନ ବାକି। ରଞ୍ଜନଙ୍କ ବିସ୍ଫୋରକ ବୟାନ ପରେ ଏବେ ଶର୍ମିଷ୍ଠା ନିରଞ୍ଜନଙ୍କ ମୁହଁରୁ ସତ ଉଗାରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ର ଗୁମର ଖୋଲିବାକୁ ଲଗାଇବ କଳବଳ। ତେବେ ପ୍ରଶ୍ନ ଉଠୁଛି, ରଣପୁରରେ ମୃତଦେହକୁ ପୋତିଥିବା ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ସେଠାରୁ 150 କିଲୋମିଟର ଦୂର ଚଣ୍ଡିଖୋଲକୁ କାହିଁକି ବାଛିଥିଲେ? ଚଣ୍ଡିଖୋଲ ଆସିବା ପଛରେ ଅଭିଯୁକ୍ତମାନଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି? ସୂଚନା ମିଳୁଛି, ଶୁକ୍ରବାର ସମସ୍ତ ଅଭିଯୁକ୍ତଙ୍କୁ ଦୟାଲ ଆଶ୍ରମ ସହ ରଣପୁର ନେଇ ଡେମୋ କରିବାର ଯୋଜନା କରିଛି ତଦନ୍ତକାରୀ ଟିମ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।